ଗ୍ୟାସ୍ ଦର ବୃଦ୍ଧିର ଜୋରଦାର ପ୍ରତିବାଦ। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଲେ ବିଜେଡି ପ୍ରତିନିଧି। ଚୁଲି ଲଗାଇ ଆନ୍ଦୋଳନ, ସବକା ସାଥ ନୀତି କଲାଣି ସବକା ବିନାଶ। 9 ବର୍ଷରେ ତିନିଗୁଣା ଗ୍ୟାସ୍ ଦର, ଚରମ ସୀମାରେ ଅସନ୍ତୋଷ। ଆରଡିସି ଅଫିସ ଘେରାଉ କରିବାକୁ ଚେତାବନୀ। ପୁଣି ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଲି ଆଖି। ନବରଙ୍ଗପୁର ସିଡିଏମ୍ଓଙ୍କୁ ସର୍ବସାଧାରଣରେ କଲେ ଦୁର୍ବ୍ୟବହାର। ନୂଆ ଅକ୍ସିଜେନ୍ ପ୍ଲାଣ୍ଟ ପରିଦର୍ଶନରେ ଯାଇଥିବା ବେଳେ ଗାଳିଗୁଲଜ ଅଭିଯୋଗ। ସ୍ୱାସ୍ଥ୍ୟ କ୍ଷେତ୍ରରେ 5T ରୂପାନ୍ତରଣକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ହଜମ କରିପାରୁନାହାନ୍ତି କି ଟୁଡୁ? ଆଚରଣକୁ ସବୁ ମହଲରେ ନିନ୍ଦା। ମା ଆଗରେ ପୁଅକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ବ୍ରାହ୍ମଣୀ ନଦୀରେ ହୃଦୟ ବିଦାରକ ଘଟଣା। କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ସେପଟେ ମହାନଦୀରେ ଗାଧୋଇବା ବେଳେ ଅଘଟଣ। ପାରାଦୀପ କୁଜଙ୍ଗ ଶନି ମନ୍ଦିର ନିକଟରେ ବୁଡ଼ିଗଲେ ନବମ ଶ୍ରେଣୀ ଛାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ଗ୍ରୀଷ୍ମ ପ୍ରବାହରୁ ବର୍ତ୍ତୁନି ପଶ୍ଚିମ ଓଡ଼ିଶା। ଏଥର ଦିନ ସହ ତାତିବ ରାତି। ଆସନ୍ତା 18 ଯାଏ ସିଭିୟର ହିଟ୍ ୱେଭ୍ ଆଲର୍ଟ ଜାରି। ରାତିରେ ସ୍ୱାଭାବିକଠାରୁ 4.5 ଡିଗ୍ରୀ ଉପରେ ରହିବ ପାରଦ। 16 ତାରିଖରୁ ଉପକୂଳରେ ବି ହେବ ପାରଦ ହାଏ। ସେପଟେ ଅତି ଭୀଷଣ ରୂପ ନେଇ ସ୍ଥଳଭାଗ ମୁହାଁ ବିପର୍ଯ୍ୟୟ। ଗୁଜରାଟର ସୌରାଷ୍ଟ୍ର କଚ୍ଛ ଉପକୂଳରେ ମାଡ଼ ହେବ ବାତ୍ୟା। କେନ୍ଦୁଝରରେ ରଥଯାତ୍ରା ପ୍ରସ୍ତୁତି। ନନ୍ଦିଘୋଷ ରଥରେ ବସି ଗୁଣ୍ଡିଚା ଯିବେ ଶ୍ରୀଜୀଉ। ରଥ ଟାଣିବା ପାଇଁ ମନ୍ଦିରରେ ପହଞ୍ଚିଛି ସ୍ୱତନ୍ତ୍ର ଶିଆଳି ଦଉଡ଼ି। 600 ବର୍ଷ ହେଲା ଯୋଗାଇ ଆସୁଛନ୍ତି ଭୂୟାଁ ସମ୍ପ୍ରଦାୟ। ଗନ୍ଧମାର୍ଦ୍ଦନ ପର୍ବତରୁ ଶିଆଳି ଲଟା କରାଯାଇଥିଲା ସଂଗ୍ରହ। କର୍କଟ ରୋଗରେ ପଡ଼ି କଷ୍ଟ ଜର୍ଜରିତ ହୋଇଥିଲା ଜୀବନ। ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ବରଗଡ଼ର ପୂର୍ଣ୍ଣ ଜେନାଙ୍କ ପାଇଁ ବରଦାନ ସାଜିଲା ବିଏସ୍କେୱାଇ। ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସେପଟେ ମାଲକାନଗିରିର ରଞ୍ଜୁଙ୍କୁ ଦୁଃଖ ଶୁଣିଲେ 5T ସଚିବ। ପାଠ ପଢ଼ିବା ପାଇଁ ପଠାଇଲେ ପୋଷାକ ଓ ଖାତା ବହି। ଖଳି ଲାଗିରେ ଶ୍ରୀଜୀଉଙ୍କୁ ଲାଗି ହେଲା ସାତ୍ୱିକ ପାଟବସ୍ତ୍ର। ପରୀକ୍ଷାମୂଳକ ଭାବେ ବୟନ ଶିଳ୍ପ ବିଭାଗ ଉଦ୍ୟମ ସଫଳ। ଏଣିକି ଆଉ ମାରିବାକୁ ପଡ଼ିବନି ରେଶମ ପୋକ। ଖୋର୍ଦ୍ଧା ରାଉତପଡ଼ାର ବୁଣାକାର ଦ୍ୱାରା ପ୍ରସ୍ତୁତ ହୋଇଛି ପାଟବସ୍ତ୍ର। ସେପଟେ ତିନି ରଥ ଅଟକାଇବ ବ୍ରଜରାଜନଗର ବ୍ରେକ୍। ଅଘଟଣ ରୋକିବ ଜଗୁ ବେନିଆଙ୍କ କମାରଶାଳରେ ପ୍ରସ୍ତୁତ ଯନ୍ତ୍ର। କୁମାରୀ ପାଳୁଛନ୍ତି ଗଣପର୍ବ ରଜ। ଦୋଳିରେ ଝୁଲି ଗାଉଛନ୍ତି ରଜ ଗୀତ। କୃଷିଭିତ୍ତିକ ପର୍ବ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଘରେ ଘରେ ପିଠାପଣାର ଆସର। ସବୁଠି ନିଆରା ଢଙ୍ଗରେ ପାଳନ ହେଉଛି ଓଡ଼ିଆ ପର୍ବ। ଆସନ୍ତାକାଲି ରଜ ସଂକ୍ରାନ୍ତି।